ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଏହି କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ ହେଉଥିବା ଆମେ ଦେଖିବାକୁ ପାଉଛନ୍ତି। ତେବେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ। ପ୍ରଥମେ ମୁଖ୍ୟମନ୍ତ୍ରୀ ଦର୍ଶନ କରିବା ପରେ ଲିଙ୍ଗରାଜଙ୍କୁ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସ୍ୱାଧୀନତାର 78 ବର୍ଷ ଉତ୍ସବ ସମସ୍ତେ ପାଳନ କରିବାକୁ ଯାଉଛନ୍ତି ଆସନ୍ତାକାଲି। ତା ପୂର୍ବରୁ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ଦେଶ ସ୍ୱାଧୀନତାକୁ 77 ବର୍ଷ ପୁରୁଛି। ଏହି ଅବସରରେ ଦେଶର ବିଭିନ୍ନ କୋଣ ଅନୁକୋଣରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ସ୍ୱାଧୀନତା ଦିବସ ସମ୍ପର୍କରେ ସମସ୍ତଙ୍କୁ ସାମିଲ କରିବା ପାଇଁ ସରକାରଙ୍କର ଏହି ଅଭିନବ କାର୍ଯ୍ୟକ୍ରମ ଆଜିର ରହିଛି, ଯାହାକି ସମସ୍ତେ କେମିତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବେ ଏବଂ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତିକୁ ସେମାନେ ଖୁବ୍ ଆନନ୍ଦ ଉତ୍ସାହର ସହିତ ମଧ୍ୟ କିଭଳି ପାଳନ କରିବେ, ଏହାକୁ ନେଇକି ଏହି କାର୍ଯ୍ୟକ୍ରମ ରହିଛି। ଅଧିକ ଆମ ସହିତ ଆଲୋଚନା କରିବା ପାଇଁ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି ପ୍ରତିନିଧି ଭୁବନେଶ୍ୱରରୁ। ସତ୍ୟଜିତ, ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଥିବା ଆମେ ଦେଖୁଛନ୍ତି ସରକାରଙ୍କର, ଯାହାକି ବିଭିନ୍ନ କୋଣ ଅନୁକୋଣରେ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ନେଇକି ସଚେତନ କରାଯାଉଛି।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି। ଭୋଲାନାଥଙ୍କ ଆଶୀର୍ବାଦ ନେବା ପରେ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗ୍ରସର ହେଉଛନ୍ତି ଏବଂ ଯୋଉ ପୂଜା ମଣ୍ଡପ ରହିଛି, ସେ ମଣ୍ଡପ ପାଖରେ କାର୍ଯ୍ୟକ୍ରମ ରଖାଯାଇଛି। ଏଠାରେ ହିଁ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେବେ। ତାପରେ ହିଁ ଏଠାରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଘର ଘର ତିରଙ୍ଗାର ଯୋଉ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରା ଆରମ୍ଭ ହେବ। ଏବଂ ଆପଣ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେବେଳେ ଏ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ଆହ୍ୱାନ ଦିଆଯାଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, କାରଣ ଦେଶ ମାତୃକାର ସେବା ପାଇଁ ଯୋଉମାନେ ବଳିଦାନ ଦେଇଛନ୍ତି, ଯୋଉମାନେ ନିଜ ଜୀବନକୁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କୁ ଆଜି ମନେ ପକେଇବାର ସମୟ ଆସିଛି। ସେଥିପାଇଁ ସାରା ଦେଶରେ ଘର ଘର ତିରଙ୍ଗା ମାଧ୍ୟମରେ ପ୍ରତିଟି ବ୍ୟକ୍ତିଙ୍କ ହୃଦୟରେ ଦେଶ ମାତୃକାର ପାଇଁ ଭଲ ପାଇବା ଜାଗ୍ରତ କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ଘର ଘର ତିରଙ୍ଗା ମାଧ୍ୟମରେ ପ୍ରଥମ ଥର ପାଇଁ ଆରମ୍ଭ ଯାଉଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ। ଏବଂ ଜାତୀୟ ପତାକା ଯେହେତୁ ଆମର ଗର୍ବ ରହିଛି, ଆମର ସ୍ୱତନ୍ତ୍ର ପରିଚୟ ରହିଛି, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏକଥା ବି ଯୋଉ ରାଲି ହବ, ଯୋଉ ପଦଯାତ୍ରା ହବ, ସେ ପଦଯାତ୍ରାରେ ନିଜେ ବି ସାମିଲ ବି ରହିବେ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ବିଏମସି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ମାନେ ବି ରହିଛନ୍ତି ଏବଂ ଅନେକ ପଦାଧିକାରୀ ମାନେ ରହିଛନ୍ତି। ଏବଂ ଖୋଦ୍ ଆପଣଙ୍କ ଦେଖିପାରୁଥିବେ, ବଡ ବଡ ଆଇଏଏସ୍ ଅଫିସରଙ୍କୁ ଆରମ୍ଭ କରି ଓଏଏସ୍ ଅଫିସର ପର୍ଯ୍ୟନ୍ତ, ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏକାମ୍ର କ୍ଷେତ୍ରର ସବୁ ଜନସାଧାରଣ ବି ସ୍ୱତଃପ୍ରତ ଭାବେ ଏ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ତିରଙ୍ଗାକୁ ନିଜ ହାତରେ ଧରି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଅଗ୍ରସର ହେଉଛନ୍ତି। ତାଙ୍କ ସହିତ ବିଜେପିର ଅନ୍ୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ସ୍ଥାନୀୟ ବିଧାୟକ ରହିଛନ୍ତି, ମେୟର ସୁଲୋଚନା ମ୍ୟାଡାମ ରହିଛନ୍ତି ଏବଂ ଅନେକ ପଦାଧିକାରୀ ମାନେ ରହିଛନ୍ତି। ଏବଂ ସେମାନେ ଆସି ଏବେ ପହଞ୍ଚି ସାରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବା ପରେ ଯୋଉ କାର୍ଯ୍ୟକ୍ରମ ପାଇଁ ଯୋଉ ଗ୍ରାଉଣ୍ଡ ରହିଛି, ପୂଜା ମଣ୍ଡପ ଯୋଉ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡରେ ଆସି ପହଞ୍ଚି ସାରିଛନ୍ତି। ଏଉଠାରୁ ହିଁ ପଦଯାତ୍ରାର ଶୁଭାରମ୍ଭ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଏଠାରୁ ପଦଯାତ୍ରା ଆରମ୍ଭ ହେବ ଏବଂ ଆପଣଙ୍କର ମୁକ୍ତେଶ୍ୱର ମନ୍ଦିର ଏଠାରୁ ପଦଯାତ୍ରା ଆରମ୍ଭ ହେବ ଏବଂ ଆପଣଙ୍କର ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଏହି ପଦଯାତ୍ରା ଯିବ।
ନିଶ୍ଚିତ ଭାବରେ, ଏବଂ ଯେମିତି ଆପଣ କହିଲେ ସତ୍ୟଜିତ, ଯେ ଇଏ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ନାରା ଦେଇ ବର୍ତ୍ତମାନ ଦେଶ ପାଇଁ ବଳିଦାନ ଦେଇଥିବା ବୀରମାନଙ୍କର ସ୍ମୃତିଚାରଣ କରୁଛନ୍ତି। ଏହା ସହିତ ଦେଶର ଗୌରବମୟ ଇତିହାସକୁ ମନେ ପକାଇ ଅଗଷ୍ଟ 15 ଯାଏଁ ଘରେ ଘରେ ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ଅଧିକ ଆଲୋଚନା କରୁଥିଲେ।